ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ, ଯେଉଁଟାକି ଧ୍ୱନି ବା ସାଉଣ୍ଡ ଉପରେ, ତାର ଆଜି ପ୍ରଶ୍ନ ଉତ୍ତର ଆମେ କରିବା। ହେଲା ତ ପ୍ରଥମ ପ୍ରଶ୍ନ ହେଲା, ଧ୍ୱନି ଗତି କରିପାରେ କେଉଁଥିରେ? ଗ୍ୟାସରେ, ତରଳରେ, କଠିନରେ। ଏଟା ଅପସନ୍ ହେବ କ'ଣ? ଆଇ ବି, ସବୁଥିରେ ସେ ଯାଇପାରିବ, କଠିନ, ତରଳ, ଗ୍ୟାସୀୟରେ। ହେଲା ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ଧ୍ୱନିର ତାରତ୍ୱ। ବୁଝିହେଲା? ତ ଧ୍ୱନିର ତାରତ୍ୱ କ'ଣ? ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ। ହେଲା, ସେକେଣ୍ଡ କ୍ୱେଶ୍ଚନ୍, ଧ୍ୱନି ଶୂନ୍ୟରେ ଗତି କରିପାରିବ ନାହିଁ। ହଁ, କାରଣ ଧ୍ୱନି, ଏଇଟା ହେଉଛି ଟ୍ରୁ, କାରଣ ଧ୍ୱନି ଗତି କରିବା ପାଇଁ ତାକୁ ମିଡ଼ିୟମ୍ ଦରକାର, ଯେଉଁଟାକି କଠିନ, ତରଳ, ଗ୍ୟାସୀୟ ମିଡ଼ିୟମରେ ସେ ଯିବ, ଶୂନ୍ୟରେ ଗତି କରିପାରିବ ନାହିଁ। ତେଣୁକରି ଚନ୍ଦ୍ରପୃଷ୍ଠରେ ଆମକୁ କ'ଣ କାହାର ଧ୍ୱନି ଶୁଣାଯିବ ନାହିଁ। ବୁଝିହେଲା? କାରଣ ସେଠି କୌଣସି ମିଡ଼ିୟମ୍ ନାହିଁ। କମ୍ପିତ ବସ୍ତୁଟି ଏକ ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନ ସଂଖ୍ୟାକୁ ତାହାର ଆବର୍ତ୍ତ କାଳ କୁହାଯାଏ। ଫଲ୍ସ, ଏଟା ଆବର୍ତ୍ତ କାଳ ନୁହଁ। କ'ଣ ହେବ? ପ୍ରତି ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନକୁ ତାକୁ ଆବୃତ୍ତି କୁହାଯାଏ। ମନେ ରହିଲା? ଆଚ୍ଛା, ଯଦି କମ୍ପନ ଆୟାମ ଅଧିକ ହୁଏ ତାହେଲେ ଧ୍ୱନି କ'ଣ ହେବ? କର୍କଶ ହେବ, କ୍ଷୀଣ ହେବ ନାହିଁ। ତ ଏଟା ହେଉଛି ଫଲ୍ସ। ହେଲା, ମାନବ କର୍ଣ୍ଣ ପାଇଁ ଶ୍ରାବ୍ୟ ଆବୃତ୍ତିର ପରିସର ହେଉଛି 20 ହର୍ଜରୁ 20,000 ହର୍ଜ। ଟ୍ରୁ ନା ଫଲ୍ସ? ଟ୍ରୁ ଏଟା। ମନେ ରହିଲା? କମ୍ପନର ଆବୃତ୍ତି କମ୍ ହେଲେ ଧ୍ୱନି କର୍କଶ ହୁଏ। ଭୁଲ, କାରଣ କ'ଣ ହୁଏ? ଆବୃତ୍ତି କମ୍ ହେଲେ ଧ୍ୱନି ଆହୁରି କ'ଣ କ୍ଷୀଣ ହୁଏ, ମଧୁର ଶୋଭାଯାଏ। ଅଦରକାରୀ ଏବଂ ଶ୍ରୁତିକଟୁ ସଙ୍ଗୀତ ଗୁଡ଼ାକୁ କ'ଣ କୁହାଯାଏ? କୋଳାହଳ କୁହାଯାଏ, ସଙ୍ଗୀତ କୁହାଯାଏ ନା, ଏଠି କୋଳାହଳ ହେବ। ତ ଏଇଟା ହେଉଛି ଫଲ୍ସ। ଧ୍ୱନି ପ୍ରଦୂଷଣ ଶ୍ରବଣ ଶକ୍ତିକୁ ନଷ୍ଟ କରେ। ଠିକ୍ କଥା, କାରଣ ଧ୍ୱନି ପ୍ରଦୂଷଣର ଗୋଟିଏ କ'ଣ ସାଇଡ୍ ଇଫେକ୍ଟ ହେଉଛି ଆମର ଶ୍ରବଣ ଶକ୍ତି ନଷ୍ଟ ହେଇଯିବ। ବୁଝିଗଲା? ତୃତୀୟ କ୍ୱେଶ୍ଚିନ୍, ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାକୁ କ'ଣ କୁହାଯାଏ? ଆବର୍ତ୍ତ କାଳ। ହେଲା, ଆବୃତ୍ତିର ଏକକ ହେଉଛି ହର୍ଜ। ତମେ ହର୍ଜ ଓଡ଼ିଆ ଲେଖିପାରିବ ବା ଇଂଲିଶରେ ବି ଲେଖିପାରିବ। ଅଦରକାରୀ ଏବଂ ଶ୍ରୁତିକଟୁ ଶବ୍ଦକୁ କୋଳାହଳ କୁହାଯାଏ। ଧ୍ୱନିର କର୍କଶତା କମ୍ପନର ଆବୃତ୍ତି ଦ୍ୱାରା ନିର୍ଣ୍ଣୟ କରାଯାଏ। ମନେ ରହିଲା? 3 ନମ୍ବର ଗଲା, 4 ନମ୍ବର ଦେଖିବା। 4 ନମ୍ବର କହୁଛି, ଗୋଟିଏ ଦୋଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲା। ତାହେଲେ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲା, ତାର ଆବର୍ତ୍ତ କାଳ ଓ ଆବୃତ୍ତି ଜାଣିବା। ତ ଆବର୍ତ୍ତ କ'ଣ ଆମେ ଆବୃତ୍ତି ଜାଣିବା। ଆବୃତ୍ତି କ'ଣ ନା କୌଣସି ଦୋଳନଶୀଳ ବ୍ୟକ୍ତି ପ୍ରତି ସେକେଣ୍ଡରେ ଯେତେ ଥର ପୂର୍ଣ୍ଣ ଦୋଳନ କରେ ତାକୁ ଆବୃତ୍ତି କୁହାଯାଏ। ତାହେଲେ 2 ସେକେଣ୍ଡରେ 10 ଥର କଲା, ପ୍ରତି ସେକେଣ୍ଡରେ କେତେ ହେବ? 20 ବାଇ 2, 20 ବାଇ 2 ହେଲା 10। ତ 10 ତାର ଏକକ ହେଉଛି ହର୍ଜ, ଆମେ ଲେଖିଦେବା। ମନେ ରହିଲା? ତ ଆବୃତ୍ତି ଆମେ ପାଇଗଲେ। ଏବେ ଆବର୍ତ୍ତ କାଳ। ଆବର୍ତ୍ତ କାଳ କାହାକୁ କୁହାଯାଏ? ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେତେ ସମୟ ନିଏ। ତାମାନେ 20 ଥର ଦୋଳନ କରିବାକୁ 1 ସେକେଣ୍ଡ, ଏକ ଥର ଦୋଳନ କରିବାକୁ କେତେ ହେବ? 2 ହତ 20 ବା 1 ହତ 10 ବା 0.1 ସେକେଣ୍ଡ। ମନେ ରହିଲା? ତ ଆମେ ଆବର୍ତ୍ତ କାଳ ଓ ଆବୃତ୍ତିର କ'ଣ ପରିମାଣ ବାହାର କରିପାରିଲେ। ଏବେ 5 ନମ୍ବରକୁ ଯିବା। ଗୋଟିଏ ମଶାର କ'ଣ ତାହାର ଡେଣା ଦ୍ୱାରା 1 ସେକେଣ୍ଡରେ 500 ଥର କମ୍ପନ ସୃଷ୍ଟି କରେ। ତାହେଲେ ଆବୃତ୍ତି ହେଇଗଲା କେତେ? 500। ତ ଦେଖ, ଗୋଟିଏ ସେକେଣ୍ଡରେ 500 ଥର, ତ ଆମେ ଲେଖିଦେବା ଆବୃତ୍ତି ସମାନ 500 ହର୍ଜ। ତାହାର ଆବର୍ତ୍ତ କାଳ କେତେ? ଆବର୍ତ୍ତ କାଳ କ'ଣ? 1 ହେଉଥିବ 500 ସମାନ 0.002, ଏସ୍ ମାନେ ହେଉଛି ସେକେଣ୍ଡ। ମନେ ରହିଲା? ତ ଆବୃତ୍ତି କାଳ ଆଉ ଆବର୍ତ୍ତ ଆମେ ଦୁଇଟା କରିଦେଲେ। ଏବେ ଦେଖିବା, ନିମ୍ନ ବାଦ୍ୟଯନ୍ତ୍ରରେ କେଉଁ ଅଂଶଟି କମ୍ପିତ ହେଲେ ଧ୍ୱନି ସୃଷ୍ଟି ହୁଏ? ପ୍ରଥମଟା ହେଉଛି ମୃଦଙ୍ଗ। ମୃଦଙ୍ଗ ବିଷୟରେ ଆମେ କ'ଣ ଲେଖିବା ନା ତାହାର ଦୁଇ ପାର୍ଶ୍ୱରେ ଲାଗିଥିବା ଚମଡ଼ା ପୃଷ୍ଠ ତଳକୁ ଆଙ୍ଗୁଳି ଦ୍ୱାରା ଆଘାତ କରାଯାଏ। ମାତ୍ର ଯେଉଁ ଧ୍ୱନି ଆମେ ଶୁଣିବାକୁ ଚାହୁଁ, ମାନେ ଆମେ ଯେଉଁ ଧ୍ୱନି ଶୁଣୁ ବା ଶୁଣିବାକୁ ପାଉ, ତାହା କେବଳ ଏଇ ପୃଷ୍ଠ ତଳର ଚମଡ଼ା ଦ୍ୱାରା ସୃଷ୍ଟି ହୁଏ ନାହିଁ, ସମୁଦାୟ ମୃଦଙ୍ଗ ଦ୍ୱାରା ସୃଷ୍ଟି ହୁଏ। ହେଲା? ତାହେଲେ ଦୁଇଟି ଯଦି ଏମିତି ଆମର ମୃଦଙ୍ଗ କରାଯିବ, ତ ମୃଦଙ୍ଗର ଦୁଇଟି ଏଠି ଚମଡ଼ା ଆଉ ଏଠି ଚମଡ଼ା ଏବଂ ପୁରା ମୃଦଙ୍ଗ ଶରୀର ସବୁ ମିଶେଇକି ସେ ଧ୍ୱନି ସୃଷ୍ଟି ହୁଏ। ହେଲା, ଏବେ ଯିବା ଦ୍ୱିତୀୟଟା କଥା ହେଉଛି କ'ଣ? ସିତାର। ସିତାର କଥାରେ କ'ଣ ଆମେ ଦେଖିବା ନା ସିତାର ଗୋଟେ ବାଦ୍ୟଯନ୍ତ୍ର। ସିତାରର ତାରକୁ ଟଣାଯାଇ ଏଥିରେ ଧ୍ୱନି କ'ଣ ଶୁଣାଯାଏ। ତାହା କେବଳ ସିତାରର ତାର ଦ୍ୱାରା ସୃଷ୍ଟି ହୁଏ ନାହିଁ। ସିତାରର ତାରକୁ ଟାଣିବା ଦ୍ୱାରା ସିତାର ସମସ୍ତ ଅଙ୍ଗ ଆନ୍ଦୋଳିତ ହୁଏ। ସମୁଦାୟ କ'ଣ ଯନ୍ତ୍ରଟି ପ୍ରକମ୍ପିତ ହେବା ଦ୍ୱାରା ଆମକୁ ଧ୍ୱନି ଶୁଣାଯାଏ। କେବଳ ତାର ଦ୍ୱାରା ନୁହେଁ, ସମଗ୍ର ଶରୀରଟି ବା ସମଗ୍ର ଯନ୍ତ୍ରଟି ପ୍ରକମ୍ପିତ ହେଲେ ଆମକୁ ଶୁଣାଯିବ କ'ଣ? ସଙ୍ଗୀତ ଶୁଣାଯିବ। ଏବେ ଆସିବ ଆମେ ବଂଶୀ। ବଂଶୀ ତୁମେ ଜାଣିଥିବ କ'ଣ? ବଂଶୀ ଏମିତି ଗୋଟେ ପାଇପ୍ଟେ ଥିବ, ସେ ପାଇପ୍ରେ କ'ଣ ଥିବ? ଏଇଠି ସବୁ ହୋଲ୍ ଥିବ।
କଣା ଗୋଟେ ଗୋଟେ ଥିବ। ହେଲା, ତ ସେ କହୁଛି ବଂଶୀ ଏକ ବାଦ୍ୟଯନ୍ତ୍ର, ଏଥିରେ ଛିଦ୍ର ଗୁଡ଼ିକ ଥାଏ। ଏହା ଏକ ଖୋଲ ପାଇପ୍ ବା ଖାଲ ପାଇପ୍। ବଂଶୀ କେମିତି ଶବ୍ଦ ସୃଷ୍ଟି କରିବ ନା, ଯେତେବେଳେ ଆମେ ବଂଶୀରେ ଫୁଙ୍କୁଛନ୍ତି ବା ହାୱା ଦେଉଛନ୍ତି, କ'ଣ ହେଉଛି? ଏଇ କଣା ଦ୍ୱାରା, ଏଇ କଣା ପାଖରେ ଯେଉଁ ଏକ ଛିଦ୍ର ଉପରେ ନିର୍ଦ୍ଦେଶିତ ବାୟୁର ସ୍ରୋତ ଏଇ ଯେଉଁ କଣା ଭିତରେ ବା ଗର୍ତ୍ତ ଭିତରେ ଯେଉଁ ବାୟୁର କମ୍ପନ ସୃଷ୍ଟି କରେ, ତାମାନେ ବଂଶୀର ବାୟୁ ଅଣୁରେ ଏକ କମ୍ପନ ସୃଷ୍ଟି ହୁଏ। ବଂଶୀ ଭିତରେ ଯେଉଁ ବାୟୁ ଅଣୁ ଥାଏ, ସେ କମ୍ପନ ସୃଷ୍ଟି ହୁଏ କେଉଁଠି? ଏ କଣା ପାଖରେ। ସେଇଟା ଆମକୁ ଶବ୍ଦ ଭଳିଆ ଶୁଭାଯାଏ। ମନେ ରହିଲା? ତ ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ପାଇଗଲେ 6 ନମ୍ବର। ଏବେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି ନା, ତୁମ ଚତୁଃପାର୍ଶ୍ୱରେ ଧ୍ୱନି ପ୍ରଦୂଷଣ ସୃଷ୍ଟି କାରକ ଗୁଡ଼ିକ କ'ଣ? ଗୋଟେ ହେଉଛି ବସ୍ କାର୍ର ହର୍ନ, ଫାୟାର କ୍ରାକର ବା ଲାଉଡ ସ୍ପିକର, ଯେଉଁ ଲାଉଡ ସ୍ପିକର ପକାନ୍ତି, ଫାୟାର କ୍ରାକର ହେଉଛି ବାଣ ଫୁଟେଇବା, ହେଲା। ତାପରେ ଟେଲିଭିଜନ ଓ ଟ୍ରାଞ୍ଜିଷ୍ଟରର ଭଲ୍ୟୁମ୍ ବଢ଼େଇ ଦେଲେ, ଘରର ଯେଉଁ ମିକ୍ସଚର ଗ୍ରାଇଣ୍ଡର ଅଛି ତାର, କାରଖାନାର ଯେଉଁ ସାଇରନ୍ ବାଜେ। ତମେ ଏମିତି ଲାଇନ୍ ଲାଇନ୍ କରି ଲେଖିବ, ନହେଲେ ଲେଖିପାରିବ ଏମିତି: ଗାଡ଼ି ମଟର କୋଁ କୋଁ ଶବ୍ଦ, କଳକାରଖାନା ଯନ୍ତ୍ରପାତିରୁ ନିର୍ଗତ ଘରଘର ଶବ୍ଦ, ବିସ୍ଫୋରଣର ଧ୍ୱନି, ପର୍ବପର୍ବାଣିରେ ଫୁଟାଉଥିବା ବାଣର ଆବାଜ, କ'ଣ ଏବଂ ଡାକବାଜି ଯନ୍ତ୍ରରୁ ନିର୍ଗତ ଉଚ୍ଚ ସ୍ୱରର ଧ୍ୱନି, ମାଇକ୍ର ଧ୍ୱନି, ଟେଲିଭିଜନ ଓ ରେଡ଼ିଓରୁ ନିଃସୃତ ଉଚ୍ଚ ଆବାଜ, ଗ୍ରାଇଣ୍ଡର ଚାଲୁଥିବା ବେଳେ ଯେଉଁ ନିର୍ଗତ ସ୍ୱର, କୁଲର ଏବଂ ଶୀତତାପ ଯନ୍ତ୍ରରୁ ନିର୍ଗତ ଧ୍ୱନି। ଏଗୁଡ଼ିକ ଯାହାହେଲେ ଲେଖିଦେବ। ଏଇଟା ପଏଣ୍ଟ କରି ଲେଖିଦେଲେ ଭଲ। ଧ୍ୱନି ପ୍ରଦୂଷଣ ମନୁଷ୍ୟମାନଙ୍କର କିପରି କ୍ଷତିକର ଆଲୋଚନା କର। ତ କ'ଣ ଧ୍ୱନି ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣ ହେଲେ ଆମର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ଗୋଟେ କ'ଣ? ଷ୍ଟ୍ରେସ୍ ହୁଏ ବା ଚାପ, ହେଡ଼େକ୍ ମୁଣ୍ଡବିନ୍ଧା, ହିୟରିଂ ଲସ୍ ହେଉଛି ଶ୍ରବଣ ଶକ୍ତି ହରାଇବା, ଇନସୋମନିଆ ହେଉଛି ଅନିଦ୍ରା, ତା ସହିତ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍, ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର ଯେଉଁ ବଢ଼ିଯାଏ, ଯେଉଁଟା ହାଇପର ଟେନସନ୍, ସେଇଟା ହୁଏ। ତ ତାକୁ ସେମିତି ଲେଖିବ, ନହେଲେ ଏମିତି ଲେଖିଦେବ: ଉଚ୍ଚ ରକ୍ତଚାପ ହୃଦରୋଗ ଏବଂ ବିଭିନ୍ନ ପ୍ରକାର ସ୍ନାୟବିକ ରୋଗର କାରଣ ହୋଇପାରେ। ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି କ'ଣ ସବୁବେଳେ କାର୍ଯ୍ୟ କଲେ ତାଙ୍କର ଶ୍ରବଣ ଶକ୍ତି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ନଷ୍ଟ ହୋଇପାରେ। ଏଇ ପଏଣ୍ଟ ଗୁଡ଼ା କ'ଣ ପଏଣ୍ଟ ହିସାବରେ ତୁମେ ଲେଖିଦେବ। ମନେ ରହିଲା? ଏବେ ଯିବା 9 ନମ୍ବର। ଗୋଟେ ସ୍ୱର ପେଟିକାର ନାମାଙ୍କିତ ଚିତ୍ର କର, ଏହାର ତାହାର କାର୍ଯ୍ୟ ନିଜ ଭାଷାରେ ଲେଖ। ଦେଖ, ଏମିତି ଗୋଟେ ମୁହଁଟେ କରିଦେବ, ଏଠି ସ୍ୱର ପେଟିକା ଦେଖେଇଦେବ, ଏଇଟା ଟିକେ ଉଞ୍ଚା ରହିବ ବୋଲି ହେଲା। ତା କେମିତି ନା, ତାକୁ ଯଦି ଆମେ ଦେଖିବା ତା ଉପର ଅଂଶ, ସେ ଏମିତି ଦେଖାଯିବ। ଏଇଟା ହେଉଛି ତୁମର କ'ଣ ନା ଭୋକାଲ କର୍ଡ଼ ବା କଣ୍ଠରଜ୍ଜୁ, ଏଇ ଯେଉଁ ଦୁଇଟା ଜିନିଷ ହେଲା। ଆଉ ତା ଭିତରେ ହେଉଛି ୱିଣ୍ଡ ପାଇପ୍ ବା ଟ୍ରାକିଆ ଯାଇଛି। ବୁଝିହେଲା? ଆଚ୍ଛା, ମନୁଷ୍ୟମାନେ ସ୍ୱର ପେଟିକା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି। ତୁମ ଗଳାରେ ଯେତେବେଳେ ଆଙ୍ଗୁଠି ରଖିବ, ଖାଦ୍ୟ ଗିଳୁଥିବା ବେଳେ ଗୋଟେ କଠିନ ଅଂଶ କ'ଣ ଉଚ୍ଚ ଗତିରେ ଗତି କରିବାକୁ ତୁମେ ଜାଣିପାରିବ। ଏହାକୁ ଶରୀରର ସ୍ୱର ବାକ୍ସ ବା ଭଏସ୍ ବକ୍ସ କୁହାଯାଏ। ଏହା ବାୟୁନଳୀ ବା ୱିଣ୍ଡ ପାଇପ୍ର ଉପରି ଭାଗରେ ଥାଏ। ଦୁଇଟି କ'ଣ କଣ୍ଠରଜ୍ଜୁ ବା ଭୋକାଲ କର୍ଡ଼, ଆମେ ଯେଉଁ ଦେଖିଲେ ଏପଟରେ ଏପଟରେ ଦେଖିଲେ ଭୋକାଲ କର୍ଡ଼। ଭୋକାଲ କର୍ଡ଼ ସ୍ୱର ପେଟିକାର ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଏହିପରି ଭାବେ ଲାଗି ରହିଥାନ୍ତି। ସେଗୁଡ଼ିକ ମଧ୍ୟରେ ବାୟୁ ଯିବା ପାଇଁ ଏକ ସୂକ୍ଷ୍ମ ରନ୍ଧ୍ର ଥାଏ। ହେଲା, ବୁଝିହେଲା? ଏଇ ଦୁଇଟା ଭୋକାଲ କର୍ଡ଼ ବା କଣ୍ଠରଜ୍ଜୁର କ'ଣ ଚଳପ୍ରଚଳ ଯୋଗୁଁ, ଏଇ ଦେଖ ଚଳପ୍ରଚଳ ଏଠି ହେଉଛି, ହେଲେ ଶବ୍ଦ ସୃଷ୍ଟି ହୁଏ। ତ କେମିତି ହୁଏ ଆମେ ନେକ୍ସଟ ଦେଖିବା। ଦେଖ, ଚଳପ୍ରଚଳ ହେଉଛି, ଖାଲି ଲକ୍ଷ୍ୟ କର। ତ ଫୁସଫୁସର ଯେତେବେଳେ ବାୟୁ ଏହି ପଥ ଦେଇ, ସେଇ କଣା ଦେଇ ଠେଲି ହୁଏ, ସେତେବେଳେ କଣ୍ଠରଜ୍ଜୁ ପ୍ରକମ୍ପିତ ହୁଏ, ଫଳରେ ଧ୍ୱନି ସୃଷ୍ଟି ହୁଏ। କଣ୍ଠରଜ୍ଜୁ ସହିତ ସମ୍ପୃକ୍ତ ମାଂସପେଶୀ ଦ୍ୱାରା ଏହି ରଜ୍ଜୁ ଯେତେବେଳେ ଢିଲା ଆଉ କେତେବେଳେ ଟାଣି ହୋଇ ରହେ। ଯେତେବେଳେ କଣ୍ଠରଜ୍ଜୁ ଟାଣି ହୋଇ ପତଳା ହୋଇଯାଏ, ସେତେବେଳେ କଣ୍ଠସ୍ୱର କ'ଣ ଢିଲା ଥିଲାବେଳେ କଣ୍ଠସ୍ୱରରୁ ମାନେ କଣ୍ଠସ୍ୱରଟା କ'ଣ ଟିକେ ଭିନ୍ନ ହେଇକି ଥାଏ। ହେଲା, ଟାଣି ହେଲେ ଗୋଟେ ସ୍ୱର ଆଉ ଛାଡ଼ିଲା ବେଳେ ଗୋଟେ ସ୍ୱର ହୁଏ। ବୁଝିହେଲା? ତ ଆମେ ଆହୁରି ହିଣ୍ଟସ୍ ପାଇଁ କ'ଣ ଲେଖିବା? ପୁରୁଷମାନଙ୍କ କଣ୍ଠରଜ୍ଜୁର ଦୈର୍ଘ୍ୟ ହେଉଛି 20 ମିଲିମିଟର, ନାରୀମାନଙ୍କ କଣ୍ଠରଜ୍ଜୁ ହେଉଛି 5 ମିଲିମିଟର। ହେଲା, ତ ପିଲାମାନଙ୍କର ଏଇ ରଜ୍ଜୁ ଖୁବ୍ ଛୋଟ, ସେଥିପାଇଁ ପୁରୁଷ, ସ୍ତ୍ରୀ ଓ ପିଲାମାନଙ୍କ ସ୍ୱର ଭିନ୍ନ ଭିନ୍ନ ହୋଇଥାଏ। ବୁଝିହେଇଗଲା? ଏବେ ଆସିବା ଆମେ 10 ନମ୍ବର। ବିଜୁଳି ଓ ଘଡ଼ଘଡ଼ି ଆକାଶରେ ଏକା ସମୟରେ ସମାନ ଦୂରତାରେ ଦେଖାଯାଏ, ତାହେଲେ କାହିଁକି ବିଜୁଳି ଆଗ ଦେଖାଯାଏ, ଘଡ଼ଘଡ଼ି ପରେ ଶୁଣାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଜାଣିଛନ୍ତି ଶବ୍ଦର ଗତି ବା ଧ୍ୱନିର ଗତି ହେଉଛି 343 ମିଟର ପର ସେକେଣ୍ଡ, ଆଉ ଆଲୋକର ଗତି ହେଉଛି 3 ଲକ୍ଷ ମିଟର ପର ସେକେଣ୍ଡ। ତାହେଲେ ଅଧିକା କିଏ? ଆଲୋକ ହେଉଛି ଅଧିକା। ତେଣୁକରି ସମାନ ଦୂରତାରେ ସମାନ ସମୟରେ ଦେଖାଦେଲେ ମଧ୍ୟ ଯେହେତୁ ଆଲୋକର ଗତି ଅଧିକା, ସିଏ ଆମ ପାଖରେ ଜଲ୍ଦି ପହଞ୍ଚେ। କାହାଠାରୁ ନା ଶବ୍ଦ ଠାରୁ। ତେଣୁକରି କ'ଣ ହୁଏ ନା ବିଜୁଳି ଆଗେ ଦେଖାଯାଏ, ଘଡ଼ଘଡ଼ି ପରେ ଶୁଣାଯାଏ। ମନେ ରହିଲା? ଆଚ୍ଛା, ଏବେ 11 ନମ୍ବର ଆସିବା।
ତୁମ ବାପା ଗୋଟେ ଘର କ୍ରୟ କରିବାକୁ ଚାହୁଁଛନ୍ତି। ସେଇ ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତାରେ ଅଛି, ଅନ୍ୟଟି ତିନିଟି ଚାରିଟି ଲେନ୍ ବା ଗଳି ଛାଡ଼ିକି ଅଛି। ତୁମେ କେଉଁଟା ପାଇଁ ସଜେସନ୍ ଦେବ ବା ତୁମର ଯୁକ୍ତି କେଉଁଟା ରହିବ? ଆମେ ଜାଣିছি ରାସ୍ତା କଡ଼ରୁ 3-4 ଲେନ୍ ଦୂରରେ ଥିବା ଘର କିଣିବା ଭଲ, କାରଣ ମୁଖ୍ୟ ରାସ୍ତାର ଘର ତୁଳନାରେ ରାସ୍ତା କଡ଼ରୁ 3-4 ଲେନ୍ ଦୂର ଥିବା ଘରେ କମ୍ ଶବ୍ଦ ଶୁଣାଯାଏ। ତା ଛଡ଼ା ରାସ୍ତା କଡ଼ରେ 3-4 ଦୂରରେ ଥିବା ଲେନ୍ ଦୂରରେ ଥିବା ଘର କଡ଼ରୁ ସେ କ'ଣ ହେବ, ମୁଖ୍ୟ ରାସ୍ତାର କ'ଣ ଯାନବାହନ ଶବ୍ଦ ଆଉ ଶୁଭାଯିବ ନାହିଁ। ଯେହେତୁ ଶବ୍ଦର ଉତ୍ସ ଯିଏ ଯାନବାହନ ବା ଯେଉଁଠି ବି ଶବ୍ଦ ଆସୁଛି ଏବଂ ଶ୍ରୋତା ଯିଏ ଶୁଣୁଛି, ତାଙ୍କ ମଧ୍ୟରେ ଦୂରତା ବଢ଼ିଲେ ଶବ୍ଦର ତୀବ୍ରତା ବି ବଢ଼ିଯିବ। ଯେହେତୁ ଶବ୍ଦର ତୀବ୍ରତା ବଢ଼ିବ, ତୁମର କ'ଣ ପ୍ରଦୂଷଣ ଜନିତ ରୋଗ ବି ହେବନି, ହେଡ଼େକ୍ ହେବନି, ଆରାମସେ ତୁମେ ରହିପାରିବ। ତେଣୁ ରାସ୍ତା କଡ଼ରୁ 3 ଲେନ୍ ଦୂରରେ ଥିବା ଘର କିଣିବା ଭଲ। ବୁଝିହେଲା ତ? ଆମେ ସମସ୍ତ ପ୍ରଶ୍ନ ଆନ୍ସର ପାଇଗଲେ। ଧନ୍ୟବାଦ।